ଆମ ଏରିଆର ବା ଚାନ୍ଦବାଲି। ନା ନା, ସରି।
ତମ ଘର କୋଉଠି?
ଆମର ବାଲିପଦା।
ବାଲିପଦା। ଆମ ସେପା ଲୋକ ଯିଏ ବି ଆସିବ ଏଇ କଲେଜ ତ ଭଦ୍ରକ ଆସି ଏଇଠି ଖାଇଦେଇ ଯିବା। ଆଉ ଗୁପଚୁପ ବଢ଼ିଆ ଗୁପଚୁପ, ଟେଷ୍ଟି ତାଙ୍କର।
ଟେଷ୍ଟି ମାନେ ଯୋଉ ଭଳି କହିବ ସେଇଭଳି ମିଳିବ। ରାଗ, ଥଣ୍ଡା ଯାହା ଆସୁ, ଫ୍ରିଜରୁ କାଢ଼ିକି ଦିଆହବ ଏଠି।
ଖୁସିଲି, ବଢ଼ିଆ ବୁଲୁଛୁ।
ବଡି ବେଶୀ ମୁଭ୍ କରନା। ଭାଇ ଦେଖ, ଇଏ ଖୁଚୁରା ଗଣି ପାରିଲାନି।
କହିବୁ ଆଉ ଆମେ ଶୁଣିବୁ ନା।
ଆଉ କ'ଣ ତମେ ଗଣି ପାରୁଥିଲ? ଆଉ ଆମେ ଗଣି
ତ ମୁଁ ଭାରି ସୁନ୍ଦରୀ ଆଉ ଦେଖେଇ ଦଉଛି, ଆମେ ଦେଖୁନୁ।
ଚଢ଼, ଇଏ ତାର ଇଏ ମୋ ପଛରେ ପଡ଼ିଛି।
ଗୋଟେ ଟିକେଟ୍ 2 ଟଙ୍କା।
ଆବେ ଭାଇ, କାଟନୁ।
ଭିଡ଼ିଓ ଚାଲିଛି ନା?
ହଁ।
ଆମର ଭିଡ଼ିଓ କର।
କାଟିଦେବି ଆଉ।
ନା ନା, ଆମର କର।
ତ ଆଜି ମାନେ ଆହୁରି ବି ମନ ଛାଡ଼ୁନି, ଆଉ ଗୋଟେ ପାର୍କ ଆସିଛନ୍ତି, ବୁଲିବା ପାଇଁ ଆସିଛନ୍ତି।
ଦକ୍ଷିଣେଶ୍ୱର କାଳୀ ପାର୍କ।
ହଁ, ଠିକ ଅଛି। କେତେ ଟଙ୍କା? କେତେ ଟଙ୍କା? ପଚାରୁନୁ ତିନିଟା ଟିକେଟ୍।
ହଁ, ନେଇଯାଅ, ତମେ ଦେଖେଇବ ଯାଅ।
ଏଇଟା 5 ଟଙ୍କା ହବ।
ନା, ଖୁଚୁରା ଦେଇ ହବନି।
ତିନିଟା ଟିକେଟ୍ କେତେ?
ଗୋଟେ ଟିକେଟ୍ 2 ଟଙ୍କା।
ଆବେ ଭାଇ, କାଟନୁ।
ଭିଡ଼ିଓ ଚାଲିଛି ନା?
ହଁ।
ଆମର ଭିଡ଼ିଓ କର।
କାଟିଦେବି ଆଉ।
ନା ନା, ଆମର କର।
ଭାଇ ଦେଖ, ଇଏ ଖୁଚୁରା ଗଣି ପାରୁନାହାନ୍ତି।
କହିବୁ ଆଉ ଆମେ ଶୁଣିବୁ ନା।
ଆଉ କ'ଣ ତମେ ଗଣି ପାରୁଥିଲ?
ଆଉ ଆମେ ଗଣିବା ତ ବ୍ୟାଙ୍କରେ ପାଇନି ପଇସା ନାହିଁ।
ତିନିଟା ଟିକେଟକୁ ତିନି ଫାଳ କରାଯାଇଛି।
ଏତେ ଟିକେଟ୍।
ତ ରହିଲା ଇଏ ମେନ୍ ଗେଟ୍, ଦକ୍ଷିଣେଶ୍ୱରୀ କାଳୀ ମନ୍ଦିର, କାଳୀ ମନ୍ଦିର।
ଏଣ୍ଟ୍ରି କଲୁ ଆମେ ପାର୍କ।
ଏ ତ ଏଇଠି କାଗଜ ଦେଖିବେ। ଏ ପକେଇଲୁନି ଏଠି। ତ ଇଏ ଭୁଲି ଯାଇଛି କାଗଜ ପକେଇବା ପାଇଁ।
ଇଏ ପଛଟା ଦେଖା, ପଛଟା ଦେଖା।
ନା ନା ଭାଇ।
ତ ମୁଁ ଭାରି ସୁନ୍ଦରୀ ଆଉ ଦେଖେଇ ଦଉଛି, ଆମେ ଦେଖୁନୁ।
ଚଢ଼, ଇଏ ତାର ଇଏ ମୋ ପଛରେ ପଡ଼ିଛି। ତୁ ତ ଇଏ ଟାଇଗର ଦେଖିକି ନିଦ ଲାଗିଲାଣି। ସେ ସୁଇଚ୍ ମାନେ ଇଏ ଶୋଇବ। तो यहाँ पर जिराफ बहुत बड़ा। हाँ? ଲାଇଟ୍ ଥିଲା, ଏଠି ବି ଲାଇଟ୍ ଅଛି।
ଏଠି ତ କଥା ଏଠି।
ହଁ, ଏଠି ଟିକେ ଭଲ କେୟାର କରୁଛନ୍ତି ତ ପାର୍କ, ଗଛପତ୍ର ଟିକେ ଭଲ ଅଛି। ତ ସୁଶୁଲିର ବହୁତ ନଜାରା କିନ୍ତୁ ହାଇ ପଛରେ ଅଛି।
ଦେଖନ୍ତୁ ଆମର ପ୍ରଜାପତି।
ହେଲା, ସୁଶୁଲି ବହୁତ ଇଣ୍ଟରେଷ୍ଟେଡ୍ ଏଇଠି। ତ ଏଇ ଯେଉଁ ଭାଗ୍ୟ ବନେଇ ଚୁନୁ, ତ ଭାଗ୍ୟ ଖୋଜୁଛି ଚୁନୁ ସେଭଳି, କିନ୍ତୁ +2 କମ୍ପ୍ଲିଟ୍ କରିକି ସେ କାମ କରିବ ବୋଧେ, ଆଗେ ଆଗେ କରିଦେବ ଇଏ। ତ ଆଗେ ଇଏ ସେଇ କାମ କରିବ ଜଣା ପଡ଼ିଲାଣି +2 ପରେ। ତ ସୁଶୁଲି ଏଠି ତାକୁ ତାନା ମାରୁଛି, କିନ୍ତୁ ଇଏ ଫାଷ୍ଟ ସେଠି ଫାଷ୍ଟ ଯେତେବେଳେ
ନା।
ତାକୁ ସିନ୍ଦୁର ପଡ଼ିଛି, କିନ୍ତୁ ସେ ଆମେ ଯେଉଁ କଥା କହୁଛୁ ସେ କିନ୍ତୁ ଭୁଲେଇ ଦେଉଛି ସେ କଥାକୁ।
ବାଇଗଣ।
କିଏ ଗାଳି ଦଉ, ଗାଳି ଦେନେ ମୁଁ ମୋବାଇଲ କାଢ଼ିକି ଫୋପାଡ଼ି ଦେ। ସେ କହିଲା ଏଠି ଗାଳି ଦେବ ମୋତେ, ମାନେ ଗାଳି ଦେଲେ ମୋ ମୋବାଇଲରୁ ସେଇ ଭିଡ଼ିଓଟାକୁ କାଢ଼ିକି ଫୋପାଡ଼ି ଦେବି। ତ ଗାଳି ଗଲା ବନ୍ଦ। तो यहाँ का नज़ारा देखिए, वाह!
नजारा।
जाओ, दोनों खड़ा हो उधर। ତ ଇଏ ଲାଜ କରୁଛନ୍ତି ଏଠି ଯାଇ ଠିଆ ହେବା ପାଇଁ। ଏଠି ଠିଆ ହଉନ। ୟେସ୍, ତୁ ଯାଉନ ବି, ଠିଆ ହଉନ।
ତାଙ୍କୁ ଭଲ ଲାଗୁନି।
तो देखिए यहाँ का नज़ारा। ଫାଇନାଲି ସୁଶୁଲି ଆସିଯାଇଛି। ସୁଶୁଲି, ଏ ଯାଉନ, ପହଁରିବୁ ଯାଉନ। ତ ଫାଇନାଲି କ୍ୟାମେରା ପଳେଇ ଆସିଲା ଇଏ। ହଁ, ଠିକ ଅଛି। ଇଏ ବୁଲିବା ପାଇଁ ବହୁତ ଇଚ୍ଛା। ତ ମନ ଆମେ ଶୁଣିଲି ବୁଲିବାର ଇଚ୍ଛୁକ, ବୁଲିବାର ଇଚ୍ଛୁକ। ସେଥିପାଇଁ ତ ଇଚ୍ଛାକୁ ଆମେ ପୂରଣ କରୁଛୁ।
Thank you Chinu ଭାଇ।
Thank you Chinu ଭାଇ। ତ welcome Chunu. ହଁ, ଏଇଥିରେ ଏ ମା।
ଓ କାଦୁ କାଦୁ କରୁଛନ୍ତି।
ଆମେ ବସିଲେ ଭାଙ୍ଗିଯିବ ସେଟା ଆମ ପାଇଁ।
କାଦୁ କରିଦିଅନ୍ତୁ।
ଆମେ କୁଇଣ୍ଟାଲ କୁଇଣ୍ଟାଲ ହବା, ଭାଙ୍ଗିଯିବ ସେଠି ବସିଲେ।
ନାଇଁ, ସେ କୁଇଣ୍ଟାଲ ସମ୍ଭାଳ ଦେବ। ହଁ, ତ ସେଠିକା ହିସାବରେ ଏଠି ଟିକେ ମାନେ କୁହନ୍ତିନି, ପପୁଲେସନ୍ ଟିକେ ଭଲ ଅଛି। ନାଇଁ, ସେଠି ଦେଖିବାକୁ କେହି ନଥିଲା, ଗେଟ୍ ବି ପଡ଼ିଯାଇଥିଲା। ଯାହା ଫିଲ୍ମ ହଲ୍ ପାଖରେ ଟିକେ ଫିଲ୍ମ ମାନେ ଦେଖିବା ପାଇଁ ଯାହା ଭିଡ଼ ଥିଲା। ତ ଫାଇନାଲ୍ ଚୁନୁ କ୍ୟାମେରା ଆଗକୁ ଆସିବା ପାଇଁ ଇଚ୍ଛୁକ କରୁଛନ୍ତି।
ଆମର କ୍ୟାମେରା ନଥିବାରୁ ମୁଁ ଦୁଃଖିତ ଅଛି। ଏଇ ମୋବାଇଲ ଚଳେଇ ଦେଉଛି, ଯାହା ହବ ଦେଖାଯିବ ଭଗବାନ।
ଏଇଟା ପକେଇନା, ତୁ ଏତେ ଦୁଃଖ କଥା କହୁଛୁ। एक्सरसाइज करना है तो ये क्या बताइए, ये चिलिंग मारने के लिए बैठ।
ଚିନୁ ଦେଖନ୍ତୁ କେତେଟା ମାରୁଛି।
हाँ।
ଦେଖିବା ଫାଇନାଲ ଚିନୁ ଭାଇ ଆମର କେତେଟା ମାରୁଛନ୍ତି। ହଉ ମାର। ହଉ, 10ଟା କ'ଣ ମାରିବେ କହୁଛନ୍ତି। ହଉ, 10ଟା। 2, 3, 3। ଆଉ ଚିନୁ ଭାଇ ଆଣ୍ଠି ପଡ଼ିଲେଣି। 4, 5, ଆଉ 5। ଜଲ୍ଦି ଜଲ୍ଦି। 1, ଆଉ ଚାରିଟା, ଆଉ ଚାରିଟା ଫାଇନାଲ। ଏତେ ରେଷ୍ଟ ହବନି। ଆଉ 3, ଆଉ 3, ଆଉ 2 ମିନିଟ୍ ଭିତରେ ଚିନୁ ଭାଇ ସବୁ କାଢ଼ିଦେବେ ଯେତିକି ଖାଇଛନ୍ତି। ଆଉ ମାତ୍ର ଆଉ ଗୋଟେ ମାରି ପାଇଲନି।
ଫାଇନାଲ ମୁଁ ଗେମ୍ ହାରିଯାଇଛି।
ଗେମ୍ ହାରିଗଲେ ଚିନୁ ଭାଇ। କେତେଟା ମାରିବେ ଚାଲ ଦେଖିବା। ହଉ ସୁଶୀଲ, ତମେ କେତେଟା ମାରିପାରିବ ଦେଖିବା। ଓ ମାଲୋ, 1, ଏସ୍ ଗୁଡ଼ ତଳେ। ଆଉ ହବନି ତମର। ରହି ମାରିବେ, ଚାଲ ଦେଖିବା।
ସେଇଥିପାଇଁ ତ କରାହେଇଛି, ବସନ୍ତୁ।
ଚିନା ବେଲି ମାରି ବୋଲି ପଚାରୁଛନ୍ତି ମୋତେ, ବେଲି ହବ ନା? ନା ମାର ନା, ଭାଙ୍ଗିଯିବ। ତମ ପାଇଁ ନୁହେଁ, ସେଟା ଛୋଟ ପିଲା ପାଇଁ। ଆଉ କ'ଣ ବସିଗଲ? ବେଲି ମାରିବ, ମୁଁ କଥା କହିପାରୁନି ଆଉ। ଚିନା ବେଲି ମାରିବ, ଚାଲ ଦେଖିବା। ଚିନା କ'ଣ ମାରିବନି? ପଳେଇ ଆସ।
ରବେ ଦେଖୁଛି ଦିଦି, ଏଠି କ'ଣ ପାଇଁ କ'ଣ ସେମିତି?
ହଉ, 1, ମାର, ଏ ମାରେ ଫାଇନାଲ। 1, 2, 3, 4, 5, 6, 7, 8, 9, 10। ଚିନା 10ଟା ମାରିଦେଲେ। ଚିନା, ଇଏ କି ଜିନିଷ ଗୋଟେ? ଏଟା କ'ଣ? ହଁ, okay, start. 1, 2, 3, start.
ହେଲା ହେଲା, ହଁ।
1, 2, 3, 4, 5, 6, 7, 8, 9, 10।
ଶୁଖୁଆ ଭଳିଆ ଉଡୁଛି।
हो गया। ଇଂଲିଶ କ'ଣ କହିଦେନି, ହିନ୍ଦୀ ଇଂଲିଶ ସବୁ ମିଶେଇକି କହିଦେଉଛି। ହେଇଗଲା, ହେଇଗଲା।
ଆଉ ଗୋଟେ ଭାଇ ମୋବାଇଲ ଧରି କହୁଛି ମୁଁ ଥକିଗଲି। ସୁଶୁଲି, ସୁଶୁଲି, ତୁ ଟିକେ କ୍ୟାମେରା କରୁନୁ, ଭିଡ଼ିଓ କରୁନୁ, ଆମକୁ ରେକର୍ଡ଼ିଂ କରୁନୁ।
କ'ଣ କହୁନୁ? ଖାଲି କ'ଣ ଦେଖାଉଛୁ କହ ସୁଶୀଲ, ସୁଶୀଲ କିଛି କହ।
ଭଙ୍ଗା ଇଏ କାଇଁ ଏଇଟା ତାକୁ?
ନା ନା, ଠିକ୍ ଅଛି।
ଭଙ୍ଗା ଇଏ ଗଳି।
ଭଙ୍ଗାଟା ଭଙ୍ଗାଟା ତାର ଭଲ ହେଇଗଲା, ଭଲ ଜିନିଷ ଗୋଟେ ହେଇଗଲା, ଚାଲ।
କିଛି କହୁନୁ, ଖାଲି କହ ଭଲ ଇଏ ଭଙ୍ଗା ଇଏ। କିଛି କହ ଦେଖିବା, ତୁ କ'ଣ କହୁଛୁ?
ପାଟି ବନ୍ଦ କରି ଏଇଟା ଭଙ୍ଗାଟେ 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 ବି ପଳେଇ ଆଇଲା।
କିଛି ତ କହୁନୁ, କହିଲେ।
ଟିକେ ସୁଶୀଲ, କଣ କହ?
ତିନି ଭାଇ, ସେଇଟା ଟିକେ ଝୁଲନ। ଏଇଟା ମୁଁ ଟିକେ ଇଏ କର।
ସୁଶୀଲ କ'ଣ କିଛି କହିପାରିବନି ବୋଲି ପଳେଇଗଲା କ୍ୟାମେରା ଦେଇ ଦେଇକି ମୋତେ। ଦେଖିବା କ'ଣ କରୁଛନ୍ତି।
ଭାଇ, କାଦୁଅ ଥିଲା ତା ଦେହରେ।
ସେଟାରେ କାଦୁଅ
କାଦୁଅ ଲାଗିଥିଲା।
ସିଏ ବି ଚପଲ ଦେଇ ଦେଇଛି।
ନା ନା, ସେଟା ନୁହଁ।
ଠିକ ଅଛି, ସେ କହିବ।
କିଛି ନାହିଁ। ହିପ୍ ହପ୍ ହାପ୍ ହିପ୍ ହପ୍ ହାପ୍ ହିପ୍ ହପ୍ ହାପ୍। ସୁଶୀଲ କେତେଟା ମାରିପାରିବ? ସୁଶୀଲ ଖାଲି ଦାନ୍ତ ଦେଖିକି ହସିଲା, ଆଉ କିଛି କରିପାରିନି। ଲୋ ବାବା, ସୁଶୀଲ! ଏଇ ଦେଖ, ଚିନୁ ଭାଇ ଆମର ରନିଂ କଲା ଭଳିଆ ମାରୁଛନ୍ତି। My God. Sushil ଥକିଗଲେ, ବୁଲି ପଇଲେ। ସୁଶୀଲ ଥକି ପଡ଼ି ପଳେଇ ଆଇଲେ, ଆଉ ମାରିପାରିଲେନି। ଚିନୁ ଭାଇ ମାରୁଛନ୍ତି, ଦେଖନ୍ତୁ।
ଆଉ ଗୋଟେ ବଢ଼ିଆ ଜିନିଷ ଏଇଟା ଧର କରୁଥିନି କରିବି।
ବୁଲିଲେ। ସୁଶୀଲ ବଢିଆ ବୁଲୁଛୁ। ଦେଖନ୍ତୁ। ଚିନୁ ଭାଇ, କ'ଣ ଡ୍ରାଇଭିଂ କରୁଛ? ଆଜ୍ଞା। ଏତିକି ଥାଉ, ହାତ ବୁଲିଯିବ, ଆଉ ବୁଲାଅ ନା। ସୁଶୀଲ କୁହ। ସୁଶୀଲ ଥକିଗଲେ, ପଳେଇ ଆଇଲେ। ହଉ, ଏ ଭାଇ କିଏ ଗୋଟେ ଆଇଲେ। ହଉ, ଦେଖିବା ପାରୁଛନ୍ତି ନା ପାରୁନାହାନ୍ତି। ହଉ, ୟେସ୍। ସୁଶୀଲ କ'ଣ ଏଠି ଆସି ବୁଲିଲାଣି, ଦେଖନ୍ତୁ। ଇଏ କ'ଣ କମର ପାଇଁ? ହଉ, ବୁଲାଅ। ଚିନୁ ଭାଇ କ'ଣ ଖତମ କଲେଣି କହିଲେ, ଦେଖନ୍ତୁ। ଏଇ ଚିନୁ ଭାଇ ତ ବଢ଼ିଆ କରୁଛନ୍ତି, ସୁଶୀଲ କରିପାରୁନି। ସୁଶୀଲ ନୁବୁଡ଼ାଟା। ସୁନେ, ଏତିକି ଥାଉ, ତା ପେଟ ବିନ୍ଧିଲାଣି, ପଳେଇ ଆସ। କରୁଛନ୍ତି ଆର୍ମି ଯିବେ ବୋଲି। ହଉ, ବଢ଼ିଆ ହେଇଛି ନଈ, ବଢ଼ିଆ ହେଇଛି। ଚିନୁ, ଆର୍ମି ଯିବ, ଆର୍ମି। ହଉ, ଏବେ ଏତିକି ଥାଉ, ଆସ ଆଉ କୋଉଠି ଯିବା। ଏଠି କ'ଣ ଚିହ୍ନା କଲେ ବ୍ୟାକ୍ କରୁଛନ୍ତି। ସୁଶୀଲ ପଛପଟେ କ'ଣ ବସି ପଡୁଛନ୍ତି। ଚିନୁ ଥକିଗଲ ନା? ଇଣ୍ଟରେଷ୍ଟ ନାହିଁ, ପଳେଇ ଆସ।
ସାୟଦ ଟିକେ ଟିକେ ଝାଳ ଆସିଛି, କିନ୍ତୁ ବେଶୀ ଏକ୍ସରସାଇଜ ହେଇନି, ଟିକେ ଖଣ୍ଡେ ନର୍ମାଲ ଦେଖିବା ପାଇଁ କରାହେଇଛି।
ଭିଡ଼ିଓ ବନେଇ ବନେଇ ପୁରା ଥକିଗଲି। ଚିହ୍ନା, ଚାଲ ଖାଇଦେଇ ଯିବା।
ତ ଫାଇନାଲି ଖାଇବା ପାଇଁ ଇଚ୍ଛୁକ କରୁଛି, ଦେଖିବା ବଜାର ଯାଇ ପହଞ୍ଚିଲେ। ଏଠି କିଛି ଖାଇବା ଜିନିଷ ମିଳୁନି। ଚିକୁ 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 ଚିକୁ। ତ ଗାଇଜ, ଟିକେ ଟିକେ ଦେଖୁଥିବ, ଟିକେ ଟିକେ ଝାଳ ଆସିଛି, ଅଧିକ ପରିଶ୍ରମ ହେଇନି। ଫଟୋ ଉଠେଇବି, ଉଠେଇ ସାରେ।
ଦେଖନ୍ତୁ, ହାଇ ଅଛି।
ତମେ ଝୁଲ, ତମେ ଝୁଲ। ସୁଶୀଲ, ଯା ଝୁଲିବୁ ଯା, ମୁଁ ଏଠି ଭିଡ଼ିଓ ବନଉଛି। ଝୁଲ ଝୁଲ ଚିନୁ, ସିନା ଝୁଲ। ଚିନୁ ଭାଇ ବସି ମଜା ନଉଛି। ଚିନୁ ଝୁଲି କାନ୍ଦିଲୁ ନା କ'ଣ? ସୁଶୀଲ, କାନ୍ଦୁଛୁ ନା କ'ଣ? ପବ୍ଲିକ ପ୍ଲେସରେ କ'ଣ କୁହନ୍ତୁ କ'ଣ? ଚିନୁ ଭାଇ ମଜା ନେ, ଚିନୁ ଭାଇ ମଜା ନଉଛୁ। ହଉ ଝୁଲ। ସୁଶୀଲି କାନ୍ଦିଲେଣି ନା କ'ଣ? ଦେଖନ୍ତୁ, ସୁଶୀଲି ଆମର କାନ୍ଦିଲେଣି ଝୁଲି ଝୁଲି। ସୁଶୀଲ କହିଲାଣି ଭାଙ୍ଗି ଯାଉ, 2 ଟଙ୍କା ନେଇଛି, ଏତେ କାମ୍ପି ନା 2 ଟଙ୍କା ପାଇଁ, 2 ଟଙ୍କା ପାଇଁ ଗୋଟେ ଭାଙ୍ଗି ଦଉ 10,000 ଜିନିଷକୁ। ଚିନୁ ଭାଇ, ଅନା ଟିକେ, କ'ଣ କୁହନ୍ତୁ, କ'ଣ କହିବାକୁ ଚାହୁଁଛୁ କହ।
ବହୁତ ଏନ୍ଜୟ କରୁଛି ମୁଁ, ତୁ ନାମ ନେଉଛୁ କ୍ୟାମେରା।
ମୋର ଇଣ୍ଟରେଷ୍ଟ ନାହିଁ। ସୁଶୀଲ କ'ଣ କହିଲାଣି? ଭାଙ୍ଗିଗଲାଣି, ଝୁଲି ଝୁଲି ଭାଙ୍ଗିଦେଲେଣି, ଝୁଲି ଝୁଲି ଝୁଲଣା ଭାଙ୍ଗିଦେଲେଣି। ଦେଖନ୍ତୁ, ସେଇଠି ଭାଙ୍ଗି ଯାଇଛନ୍ତି ଝୁଲିବା ପାଇଁ। ଝୁଲିକି ଚିନୁ ଭାଇ ଭାଙ୍ଗିଦେଲେ ଝୁଲୁଣି।
ଗୋଟେ ବହୁତ ଦୁର୍ଘଟଣା ଘଟିଛି, ୟାକୁ ଜୋରସେ ଶୋଷ ଲାଗିଛି, ସେଥିପାଇଁ ଆମକୁ ବାହାରକୁ ଯିବାକୁ ପଡ଼ୁଛି ନା କ'ଣ ଭାଇ? ଯାଇ କୋଉଠି ମୁତିବୁ କହ? ଏବେ ଗୋଟେ ପକେଇଛି କ'ଣ ଯୋଉ ସର୍ଟରେ, ଏ ମିଲୁକୁ ମୁତ ମାଡ଼ିଥିଲା ପୁରୀରେ।
ରାମ ରାମ।
ଏଇ ଦୋଳିରେ ଝୁଲିବା ଛୁଆ ପାଇଁ ବଚ୍ଚା। ଏଇଠି ବସି ନା ବେ କାଦୁଅ। ଏଠି ଗଛର ଭିଉ ଭଲ ଦେଖନ୍ତୁ। ଦୁଇ କମିନା ନା ମୁତ ମାଣ୍ଡୁଛି ବୋଲି, ମୁତ ମାଣ୍ଡୁଛି ବୋଲି ସେ ଦୌଡୁଛନ୍ତି।
ଖାଇବାକୁ।
ତ ଫାଇନାଲି ଆମେ ପାର୍କ ବାହାରକୁ ବାହାରି ଆସିଲୁ। ୟାକୁ ମୁତ ମାଣ୍ଡୁଛି ବୋଲି ଆମେ ଏମର୍ଜେନ୍ସି ଆସିବାକୁ ପଡ଼ିଲା। ତ ଏବେ ଆମେ ଫାଇନାଲି ପାର୍କ ବାହାରେ। ତ ୟାର ମୁତ ମାଣ୍ଡୁଛି, ମୁତିକି କହୁଛି ଜୁସ୍ ପିଅ। କ'ଣ ଆଗେ ମୁତିବୁ ନା ଜୁସ୍ ପିଇବୁ?
ନା, ମତେ ଲାଗୁନି।
ତ 2 ଟଙ୍କା କାହିଁ ଲସ୍ କଲୁ? ମୁଁ ଆହୁରି ଅଧଘଣ୍ଟା କାଟିକି ଆସିଥାନ୍ତି ସେଠି।
ନା, ଲାଗୁନି। ଯିଆ ନା, ମୁଁ ଏଠି ରହିଲେ କାମ ବଳିଛି ସେଠି। ସିଏ ଆସେ କ'ଣ ଦୀପା କହୁଥିଲା, ତାକୁ ଆଣିଥାନ୍ତି।
ଆମ ବୁଲା ସୈନ୍ୟ ସିନା।
କହିଲା ବୁଲିକି ଆସ।
ଆଉ କହିଲା ଆମର ବୁଲା ସୈନ୍ୟ, ଯାଇକି ଆମେ ଯାଇ ତାକୁ ରିସିଭ୍ କରିବା। ତ ଏଠି ଫାଇନାଲି ଆମେ କିଛି ଖାଇବା ବାଲା ନୁହଁ, କାହିଁକିନା ଏଠି ନନଭେଜ୍ ଫନଭେଜ୍ ମିଶା ହେଇଛି। ତ ଆମେ ଯାଇକି ଦେଖିବା।
ଆଜି ଗଣେଶ ପୂଜା କ'ଣ ଆସିଥିଲୁ, ଫେରିଗଲୁ, ସନ୍ଧ୍ୟା ହେଇଗଲାଣି। ଏବେ ଆମେ ଯିବାକୁ ପଡ଼ିବ ମେସ୍, ମାନେ ସାର୍ ପାଟି କରିବେ।
ସାର୍, ସାର୍, ମୁଁ ହାରି ମାନୁଛୁ।
ହଉ, ଲସ୍ ହେଇଗଲା, ଥାଉ, ସାର୍ ପାଟି କରିବେନି। ଏବେ ଆମେ ଚାଲିଲୁ ମେସ୍, ଅଧା କଟା ହେଇକି ପୁଣି ଭିଡ଼ିଓ ବନା ହବ। ଏଟା ବାହାରିଗଲୁ, ଆମେ ମେସ୍କୁ ଚାଲିଲୁ। ସନ୍ଧ୍ୟା ହେଇଗଲାଣି। ହଉ। ଚିନୁ ଭାଇ ବି ଡ୍ରାଇଭିଂ କରି କରି ଥକିଗଲେଣି।
ଡ୍ରାଇଭିଂ ସହିତ ସେଠି ଯେଉଁ ଏକ୍ସରସାଇଜ ହେଲା, I like it.
କ'ଣ ଲାଗିସ୍?
ତ ଫାଇନାଲି ରାଜବାଟୀ ଉପରେ ଭାରି ଭିଡ଼। ମୁଁ ଯେତେ ଭିଡ଼ କଲି ସେତେ ଟିକେ ଫାଙ୍କା ଦେଖାଲା।
ଗାଇଜ, ଆଜି ସୁଶୁଲିର ମନ କଥା ଟିକେ ବୁଝିହେଲାନି, କିନ୍ତୁ ସୁଶୁଲି ଗୋଟେ ଚେତାବନୀ ଦେବାକୁ ପଡ଼ିବ। ଲାଇଫରେ ଯଦି କିଛି କରିବାକୁ ଚାହୁଁଛୁ, ସେ କଳାକୁ ଦୂରେଇ ଦୂରେଇ ଦେ।
ମତେ କିଛି କହିନବ।
ତତେ କିଛି କହିବାକୁ ତୋ ହାତ ଦେଖି ମୁଁ ଜାଣିଛି, କିନ୍ତୁ ଆଜି ଯୋଉ ଅନଉଥିଲୁ ସେଟା ବି ଦେଖିନେଇଛି ହେଲା। ସେଥିପାଇଁ
ଦେଖନ୍ତୁ ଗାନ୍ଧୀ ପଡ଼ିଆ।
ଆପଣମାନେ ଦେଖିଥିବେ।
ଏଠି ଆମର ଏକ ଭଦ୍ରକ ମେଡ଼ିକାଲ ଆଇଲା, ଭଦ୍ରକ ମେଡ଼ିକାଲ।
ଚାଲନ୍ତୁ, ଏବେ ଯିବା ଆମେ ଖାଇବା।
ଚାଲନ୍ତୁ, ଆମେ ଫେରିଯିବା ମେସ୍, ଖାଇ ପିଇକି ପଳେଇବା ମେସ୍କୁ।
ତ ଗାଇଜ, ଏଠି ପିଲାମାନେ ତେଲ ପୋଡ଼ିକି ତେଲ କଥା ଚିନ୍ତା କରୁନାହାନ୍ତି ଖାଇ। ତ ମୁଁ ଅଧିକ ହସିଦେଲି, କିନ୍ତୁ ସତ କଥାଟା କହିଦେନି। କିନ୍ତୁ ଆସିଲେ କନେଇକି କହିଦେବି କଣ ବାଟ ବୁଲିଛି। ଯଦି ତେଲ ବାଟ ସରିଯା, ପକେଇକି ପଳେଇବୁ। ଆଉ ସରି ସରି ଗାଇଜ, କହିଦେବା, ସେ ପକେଇଦେବ। ସେ ମୋ ପାଇଁ ଅଫର୍ ଦେଇକି ଯାଇଥିଲା, ସେ ମୋ ପାଇଁ ଅଫର୍ ଦେଇକି ଯାଇଛି। ଚିନୁ ଯେତେ ବୁଲି ପାରିବ। ମୁଁ ଏଇଟା ଥୋଡ଼ି ନା ବ୍ଲଗର ପକେଇବି, ସେ ଦେଖିନେ ଶୁଣିନେବ, ମାନେ ରାଗିଯିବ।
ଏପଟ କ'ଣ ଅଛି? ସିନାଇ ମନ୍ଦିର ବୁଲି ବୁଲି ଆଉ ଗୋଟେ ମନ୍ଦିର ପୁଣି ଯିବା ପାଇଁ ଆସି ଉଠିବ।
ତ ମୋତେ ଭାଇ ମନ୍ଦିର କଥା କହିବାନେ ମୁଁ ସାଙ୍ଗେ କହନ୍ତିନି ସାଙ୍ଗେ ଏମିତି। ତ ଏଠି ଗାଈମାନେ ବହୁତ ଗହଳି କରୁଛନ୍ତି। ତ ଏଠି ଗାଈମାନଙ୍କୁ ଗୋଡ଼ିବା ପାଇଁ ଆମର ମଉସା ବାଡ଼ି ଧରି ଭଲ ଭାବରେ।
City mart, city mart.
ଆଜି ଏଟା କଲେଜ ଛକ ଗଳିରେ ପଡୁଛି।
ଏ ଦେଖ, ହୋଟେଲ ଗାୟତ୍ରୀ, ଯାହାକି ବହୁତ ଭଲ ଖାଇବା ମିଳେ।
ନିରାମିଷ, ଶୁଦ୍ଧ ନିରାମିଷ।
ଶୁଦ୍ଧ ନିରାମିଷ।
ସେଟା କ'ଣ କି ତା ସେପଟଟା?
କୋଉଟା?
ସେଠି। ସେଟା ସେଇ ଦି ଭାଇ ନୁହଁ?
ନା।
ହଁ, ଦି ଭାଇ ବା।
ସେପା ଗୋଟେ କରିଛନ୍ତି, ଏପା ଗୋଟେ।
ତ ବନ୍ଦ କର। ପୁଲ ବେ କି ପୁଲଟା?
ନା, ବ୍ରିଜ।
Over bridge.
ଆମ କଲେଜ ଛକ ବ୍ରିଜ। ଏଇ ଦେଖ, ଏଠି ବି ଆମର ଗଣେଶ ପୂଜା ହେଉଛି, ମାଇକ୍ ବଜୁଛି, ବହୁତ ଭଲ ହେଇଛି। ଦେଖନ୍ତୁ ଠାକୁର। ହନୁମାନ ମନ୍ଦିର।
ଏବେ
ଏବେ ଆମେ ଭୋକ ଲାଗିଲାଣି, ଏବେ ଖାଇବା ଆମେ।
ଏଇଟା।
ଆଉ ଗୁପଚୁପ ପିଲାମାନେ ଖାଇବେ।
ସୁଶୀଲର ବହୁତ ମନ।
ଏଠି ଗୋଟେ ଗଣେଶ ପୂଜା। ଚିନ୍ମୟ କ'ଣ କହିବେ?
ଏଇଠି ମାନେ ଚିଟିଂ କରୁଛନ୍ତି ମୋ ସହିତ।
ଚାଲନ୍ତୁ ଗୁପଚୁପ ଖାଇବା। ଦେଖନ୍ତୁ ଗୁପଚୁପ ଦୋକାନ। ଚିନ୍ମୟ କ'ଣ?
ଆଜି ଆମେ ଫାଇନାଲ ଗୁପଚୁପ ଦୋକାନରେ ପହଞ୍ଚିଗଲୁ।
ଏଇଟା ଗୁପଚୁପ ଦୋକାନ।
ସୁଶୀଲ କହିଲା ଏଇ ଦୋକାନରେ ଖାଇବା।
କାହିଁକି ନା ମାଣ୍ଡୁ ଅଛନ୍ତି।
ଭଲ ଦିଏ।
ଭଲ ଦିଏ।
ହଉ। ଭିଡ଼ିଓ କିଏ ବନେଇବ? ମୁଁ ଖାଇବିନି।
ତ ତୁ ବନା, ଆମେ ତୋତେ ଗୋଟେ ଗୋଟେ ଖୋଇଦେବୁ।
ନା ନା, ଗୁପଚୁପ ଖାଇବି।
ହଁ, ଏଇଟା ତ ଦବ, ମୁଁ ତ ପାଟିରେ ପୁରେଇଦେବି ହେଲା। ଏଇ ଗୋଟେ ଡାହାଣୀ ଅନଉଛି, ଗୋଟେ ଡାହାଣୀ ଡାହାଣୀ ଚୁଡ଼େଲ ସେ ନେଇ ଏଇଟା ନେଇ ଏଇଟା।
ଆଗ କ୍ୟାମେରା କରିବା।
ଆଗ କ୍ୟାମେରା, ଆଗ କ୍ୟାମେରା ଆସିନି, ତୁ ଆସିବୁ।
ମୁଁ ଆସୁନି। କାଇଁ ତମେ କାଇଁ ଆଗରେ କେହି ଆସୁନା? ମୁଁ ଖାଲି ହାତ, ମୁଁ ବର୍ତ୍ତମାନ ମୋ ମୁହଁ ଦେଖାଉନି, ଖାଲି ହାତ ଦେଖାଉଛି ଆଉ ଠୁଙ୍ଗା ଦେଖାଉଛି। ଚିନୁ ଭାଇ ମୋତେ ଖୋଇଦେବେ। ଚିନୁ ଭାଇ ଗୁପଚୁପ ଖାଉଛନ୍ତି, ସୁଶୁଲି ଖାଉଛନ୍ତି।
ଫାଇନାଲ କିଏ କେତେଟା ଖାଇବ କୁନି ଆଗେ?
ଖାଇବା ଯେତେ ଖାଇବା ଆଉ।
ତ ବନ୍ଦ କର, ଖାଇସାରିଲା।
ଖାଇବା।
ଖାଇଗଲା, ଖାଇଗଲା।
ଚୁନୁ ଆମର ତମେ ଆମେ 20 20 ଟଙ୍କା ଖାଇ, ଚୁନୁ ତ 30 ଟଙ୍କା ଖାଇଲେ। ଚୁନୁ 30 ଟଙ୍କା ନା? ଚିନୁ ଭାଇ 30 ଟଙ୍କା, ତା ପେଟ ବୁଲାଣି, ମିଛା କହୁଥିଲା ଖାଲି, ଭୋକ ଲାଗୁନି, ଭୋକ ଲାଗୁନି। ଆଉ ଖାଇବ ଚିନୁ ଭାଇ? ଟେଷ୍ଟି। ଚିନୁ କେତେ ଟଙ୍କା ଖାଇଲେଣି? କେତେ ଟଙ୍କା? 30 ଟଙ୍କା।
ଏଇଟା ଲାଷ୍ଟ।
କିଛି କହୁନୁ, ଖାଲି ଭିଡ଼ିଓ ଦେଖୁଛୁ।
ଚୁନା ଆମର କ'ଣ କହିବେ, ସେଣି ପଳେଇ ଯାଉଛି କହିବ ବୋଲି। ଚୁନୁ କହ, କ'ଣ କହ।
ବହୁତ ରାଗ ହେଇଯାଇଥିଲା, ଦେଖି ମୋ ପାଟି ପୋଡ଼ିଲା।
ଫ୍ରଣ୍ଟ କ୍ୟାମେରା କାହିଁ ହଉନି?
ତଳେ ଅଛି।
ଏଇଟା।
ସେପଟେ।
ଏଇଟା।
ବନ୍ଦ କରିକି କରିବୁ ନା ତୁ ଆଗେ?
ଚୁନାଇ, କ'ଣ କୁହ?
ବଢ଼ିଆ।
ଗୁପଚୁପଟା ବଢ଼ିଆ ହେଇଛି। ଯିଏ ବି ଭଦ୍ରକ ଆସିବ, ଏଇ ଜାଗାରେ ଆସିକି ଗୁପଚୁପ ଖାଇବ। କଲେଜ ଛକ, କଲେଜ ଏଇ ଜାଗାରେ ଆସିକି ଗୁପଚୁପ, ଏଇ ଭାଇ ପାଖରେ ଗୁପଚୁପ ଖାଇବ, ବଢ଼ିଆ ଲାଗିବ।
ସୁଶୀଲ କହିଲା କିନ୍ତୁ ବଢ଼ିଆ ଲାଗିଲା। ଆମ ଏରିଆର ବା ଚାନ୍ଦବାଲି।
ଧନ୍ୟବାଦ।
ନା ନା, ସରି,
ତମ ଘର କୋଉଠି?
ଆମର ବାଲିପଦା।
ବାଲିପଦା। ଆମ ସେପା ଲୋକ। ଯିଏ ବି ଆସିବ ଏଇ କଲେଜ ତ ଭଦ୍ରକ ଆସି ଏଇଠି ଖାଇଦେଇ ଯିବ। ଆଉ ଗୁପଚୁପ ବଢ଼ିଆ ଗୁପଚୁପ, ଟେଷ୍ଟି ତାଙ୍କର।
ଟେଷ୍ଟ ମାନେ ଯୋଉ ଭଳି କହିବ ସେଇଭଳି ମିଳିବ। ରାଗ ଥଣ୍ଡା ଯାହା ଆସୁ, ଫ୍ରିଜରୁ କାଢ଼ିକି ଦିଆହବ ଏଠି।
ଏବେ ଚାଲିବା ମ୍ୟାଚ୍ ତ।
ଫାଇନାଲି ମୁଁ ଖାଇସାରିନି, ରାଗ ବହୁତ ଥିଲା।
ରାଗ ବହୁତ ଥିଲା, ଚୁନୁ ଲାଷ୍ଟ ପାମ୍ପୁଡ଼ି ଖାଇଲା ସାଧା କରିକି।
ଆଉ କ'ଣ ପାଟି ପୋଡ଼ିଲା, ଆଉ କ'ଣ କରିବା। ହଉ, ଏବେ ଚାଲ ଯିବା ମେସ୍କୁ, ସନ୍ଧ୍ୟା ବହୁତ ହେଇଗଲାଣି। ଆମେ ଫାଇନାଲ୍ ଚାଲିନୁ ମେସ୍କୁ, ଚାଲନ୍ତୁ ଯିବା।
ସତ କଥା ମଜା ଆସିଗଲା। ବଢ଼ିଆ ରାଗ ବନେଇଥିଲା ଭାଇ।
ଖାଇ ଲଙ୍କା ଫାଷ୍ଟ ମତେ ଦେଲା, ଲଙ୍କା ଦେଲା।
ଏଠି ଜାମ୍।
ସେ ସବୁଥିରେ ଦେଲା। ଚାଲ ରେ।
ଆଜି ବହୁତ
ବହୁତ ଭିଡ଼।
କଲେଜ ଛକ ଆଜି ବହୁତ ଭିଡ଼ ଅଛି।
କାରଣ ଆଜି ସମସ୍ତେ ବୁଲୁଛନ୍ତି, ଲେଡ଼ିଜଙ୍କୁ ବି ଆଜି ଆଜାଦ ଦିଆହେଇଛି।
ଏଇଟା ଆମ ଭଦ୍ରକ ଅଟୋନମସ୍ କଲେଜ, ଏଇ ବାଟେ ପ୍ରବେଶ କଲୁ।
ଆମ ମେସ୍ ବାଟ ଏଇଟା।
ଏଇ ବାଟ ଆମ ମେସ୍କୁ ବାଟ।
ଯାହାକି ମକର୍ମା ମାନେ କ'ଣ କରୁଛନ୍ତି, ପ୍ରବେଶ କରୁଛନ୍ତି।
ଦେଖ, ଏଠି ବି ଗଣେଶ ପୂଜା ହେଉଛି, ବହୁତ ବଢ଼ିଆ ଭାବରେ ସଜେଇଛନ୍ତି, ବହୁତ ବଢ଼ିଆ ଭାବରେ ସଜା ହେଇଛି। ଏଟା ମେସ୍କୁ ଆଇଲୁ। ଏଟା ଆମ କଲେଜ ଗେଟ୍। କଲେଜ ଗେଟ୍, ଆମ ଭଦ୍ରକ କଲେଜ ଗେଟ୍।
ଏତେ ପାଣି ବର୍ଷା ହେଇଛି ଆଁ?
ଭଦ୍ରକ କଲେଜ ଗେଟ୍। ଏଟା ଆମ ମେସ୍କୁ ବାଟ।
ବର୍ଷା ହେଇଛି ପ୍ରବଳ।
ତ ଫାଇନାଲି ଆଡ୍ଡା, ଯାହାକି ମତର୍ମା ମାନେ ଏହା ଭେଟୁଛନ୍ତି ନିଜ ନିଜର ମତର୍ମା।
ଭାଇ କ'ଣ କହୁଛନ୍ତି ଶୁଣନ୍ତୁ।
ଆରେ ଗାଇଜ ଭାଇ, ତୁମେ ମାନେ ବୁଝିପାରୁଥିବ ଏଠିକାର ମହଲ କେମିତିଆ।
ଦେଖନ୍ତୁ ଭାଇ, ଆମ ମେସ୍, ଇଣ୍ଡିଆନ୍ ମେସ୍।
ତ ଫାଇନାଲି ଆମେ ଆମ
ଅନ୍ଧକାର ଭାବରେ ଦେଖ।
ଆମେ ରୁମ୍ରେ ପହଞ୍ଚାଉଛୁ, କିନ୍ତୁ ଚାବି ପାଉନୁ। ଚାବିକି ହଜେଇ ଦେଇଛି। କୋଉଠି ନେଇକି ହଜେଇଛି ମୁଁ ଜଣାପଡ଼ୁନି। ୟାକୁ ତାକୁ କଲ୍ କରି କହୁଛି କୋଉ ଚାବି କୋଉଠି ଅଛି। ତ ଗାଇଜ, ଆମେ ଫାଇନାଲି ରୁମ୍ରେ ଆସି ପହଞ୍ଚି ଯାଇଛୁ। ତ ଇଏ ରହିଲା ଆମ ରୁମ୍। ତ ମୁଁ ଏଇଠି ମୋ ବ୍ଲଗ୍ ସମାପ୍ତ କରୁଛି। ତ ଭିଡ଼ିଓଟାକୁ ଲାଇକ୍ କରିଦେବ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ ଟିକେ କରିବ ଚ୍ୟାନେଲକୁ। ହେଲାନି ନା ଏଇଟା।
ଆମ ମେସ୍କୁ ପଳେଇ କାଲି ମନ ଦୁଃଖ ମୋର ହେଇଯିବ।
ତ ମନ ଦୁଃଖ କରିବାର ନାହିଁ, ନେକ୍ସଟ ଇୟର୍ ଆହୁରି ଆସିବି, ବହୁତ ପୂଜାରେ ରହିବି। କିନ୍ତୁ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଟିକେ ଆମର।
ସବସ୍କ୍ରାଇବ୍ ବି କରିଦେବେ।
ସବସ୍କ୍ରାଇବ୍ ଠକିବେ, ସବସ୍କ୍ରାଇବ୍ ଠକିବେ। ଚ୍ୟାନେଲଟାକୁ ଆମର 1K first କରିବାର ଅଛି। ତ ପୁଣି ସେୟାର କରିଦେବେ, ଯଦି ଭଲ ଲାଗିଲା ଭିଡ଼ିଓଟା ସେୟାର କରିବେ, ବହୁ ମାତ୍ରାରେ ସେୟାର କରିଦେବେ। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। Bye bye.